ହରି ଓମ୍। ବର୍ତ୍ତମାନ ଦେଖ, ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ବହିର ଭୌତିକ ପର୍ଯ୍ୟାବରଣ ଆମେ ପ୍ରଥମେ ପଢ଼ିବା। ଭୌତିକ ପର୍ଯ୍ୟାବରଣ ମାନେ କ'ଣ? ଭୌତିକ ପର୍ଯ୍ୟାବରଣ ହେଉଛି ନା ଯାହା ଦୈବ ଶକ୍ତି, ଯାହା ଭଗବାନଙ୍କ ଦ୍ୱାରା ଯାହା ଆବଶ୍ୟକ ହୋଇଛି, ତାହାକୁ ଆମେ ଭୌତିକ ବୋଲି କହିବା। ଆଦି ଭୌତିକ, ଆଦି ଜୈବିକ ଏଗୁଡ଼ା ରହିଛି। ସେଇଟା ହେଉଛି ଭଗବାନଙ୍କର ଦ୍ୱାରା ଯାହା ଚରିତ୍ର ଯାହା ଗଠନ କରାହେଇଛି, ତାହାକୁ ଆମେ ଭୌତିକ ବୋଲି କହିବା। ପର୍ଯ୍ୟାବରଣ କ'ଣ ନା ପର୍ଯ୍ୟାବରଣ ହେଉଛି ଯାହା ମାନେ କ'ଣ ପରି ଆବରଣ ମାନେ ଆବରଣ ଢାଙ୍କୁଣୀ, ମାନେ ଏଇ ଯେଉଁ ଭୌତିକ ଯାହା ଭଗବାନଙ୍କ ଦ୍ୱାରା ଯେଉଁ ଯାହା ଗଠନ କରାଯାଇଛି, ତାହାକୁ ଯିଏ ଘୋଡ଼େଇ ରଖିଛି, ତାହାକୁ ହେଲା ପର୍ଯ୍ୟାବରଣ ବୋଲି କୁହାହେଉଛି। ଦେଖ, ପ୍ରଥମେ ମୁଁ କହିଦେଉଛି, ପରି ଆବରଣ ଇତି ଅନୟୋ ଯୋଗେନ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ। ପରି ଓ ଆବରଣ ଏଇ ଦୁଇଟି ଶବ୍ଦରେ, ଏଇ ଦୁଇଟିର ସଂଯୋଗରେ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ ହୋଇଛି। ପୃଥିବୀ ଏକ ବିଚିତ୍ର ଗ୍ରହ। ପୃଥିବୀ ଗୋଟିଏ ବିଚିତ୍ର ଗ୍ରହ। ଯତ୍ର ବିଭିନ୍ନ ରୂପେଣ ଜୀବଜଗତ ବିକାଶ ଅଭବତ୍। ଯତ୍ର ମାନେ ଯେଉଁଠି, ବିଭିନ୍ନ ପ୍ରକାରରେ, ଯେଉଁଠାରେ ବିଭିନ୍ନ ପ୍ରକାରରେ ଜୀବଜଗତ ଉନ୍ନତ ବିକାଶ ବା ଉନ୍ନତ ହୋଇଥିଲା। ପୃଥିବୀ ପରିତଃ ଯତ୍ ନୈସର୍ଗିକ ଆବରଣ ଅସ୍ତି ତତ୍ ପର୍ଯ୍ୟାବରଣ ଉଚ୍ୟତେ। ପୃଥିବୀର ଚାରିପଟେ ଯେଉଁ ପ୍ରାକୃତିକ ଆବରଣ ରହିଛି, ତାହାକୁ ପର୍ଯ୍ୟାବରଣ କୁହାଯାଏ। ସମ୍ପ୍ରତି ପରିବେଶ ଇତି ଶବ୍ଦ ପର୍ଯ୍ୟାବରଣସ୍ୟ ପର୍ଯ୍ୟାବାଚକ। ବର୍ତ୍ତମାନ ପରିବେଶ ନାମକ ଶବ୍ଦଟି ପର୍ଯ୍ୟାବରଣର ପର୍ଯ୍ୟାବାଚକ ଅଟେ। ସୂର୍ଯ୍ୟଙ୍କ ପର୍ଯ୍ୟାବାଚକ ଅଟେ। ବେଷ୍ଟନୀ ପରିବେଶ ସ୍ୟାତ୍ ଭାନୋ ସବିଧିମଣ୍ଡଳେ। ବେଷ୍ଟନୀ ଯାହା ବେଷ୍ଟନୀ ବେଷ୍ଟିତ ଘେରି ରହିଥିବା, ପରିବେଶ ସ୍ୟାତ୍ ପରିବେଶକୁ, ସ୍ୟାତ୍ ମାନେ ଅଟେ, ଭାନୋ ସୂର୍ଯ୍ୟ, ସବିଧି ମଣ୍ଡଳେ ସୂର୍ଯ୍ୟଙ୍କ ନିକଟରେ, ନିକଟ ମଣ୍ଡଳରେ ଚାରିପଟେ ଯାହା ଘେରି ରହିଛି, ତାହା ହିଁ ପରିବେଶ। ଦେଖ, ସୂର୍ଯ୍ୟଙ୍କ ଚାରିପଟେ ଏହି ନୈସର୍ଗିକ ଆବରଣଟି ଗୋଟିଏ ଘେରି ରହିଛି, ତାହା ହିଁ ପରିବେଶ। ଅମରକୋଷେ, ଅମରକୋଷରେ ପରିବେଶ ଇତ୍ ଶବ୍ଦ ଉପଲବ୍ଧ। ଅମରକୋଷରେ ପରିବେଶ ନାମକ, ଅମରକୋଷ ନାମକ ଗୋଟେ ଗ୍ରନ୍ଥ, ପ୍ରାଚୀନ ଗ୍ରନ୍ଥଟି, ସେଇ ପ୍ରାଚୀନ ଗ୍ରନ୍ଥରେ ପରିବେଶ ନାମକ ଶବ୍ଦ ମିଳିଥାଏ। ପରିବେଶ ତୁ ପରିଧି ଉପସୂର୍ଯ୍ୟକ ମଣ୍ଡଳେ। କିନ୍ତୁ ପରିବେଶ ହିଁ ସୂର୍ଯ୍ୟଙ୍କ ନିକଟ ମଣ୍ଡଳର ଚତୁର୍ଦିଗ। ପରିତଃ ବେଶ୍ୟତେ ଅନେନ ଇତି ପରିବେଶ। ପରିବେଶ ବିଶ୍ୟତେ, ପରିବେଶ ମାନେ ଚାରିପଟେ, ପରିବେଶର ଚାରିପଟେ, ବିଶ୍ୟତେ ଘେରି ରହିଥିବା, ବେଷ୍ଟିତ ହିଁ ସେ ହିଁ ପରିବେଶ। ପରିଯୁକ୍ତ ବିଷ ବ୍ୟାପ୍ତ, ବିଷ ମାନେ ବ୍ୟାପ୍ତ, ପ୍ଲସ୍ ଘନ୍ୟ ଯୁକ୍ତ ଘନ୍ୟ ପରିବେଶ। ଯାହାର ପ୍ରକୃତି ବର୍ତ୍ତଟା ହେଉଛି ପରିଯୁକ୍ତ ବିଷ। ଏହାର ବ୍ୟାପ୍ତି ଅର୍ଥରେ, ବିଷ ମାନେ ବ୍ୟାପ୍ତି ଅର୍ଥରେ, ଆଉ ଘନ୍ୟ ପ୍ରତ୍ୟୟରେ ହେଇଛି। ବିଷ ଧାତୁ ପରି ଉପସର୍ଗ ବିଷ ଧାତୁ ଘନ୍ୟ ପ୍ରତ୍ୟୟରେ ପରିବେଶ ସୃଷ୍ଟି ହୋଇଛି। ଯେନ ସର୍ବବ୍ୟାପ୍ତ ଭବତି, ଯାହାଦ୍ୱାରା ସବୁ ସ୍ଥାନରେ ବ୍ୟାପ୍ତ ପରିବ୍ୟାପ୍ତ ହେଇଛି, ଭବତି ସ ପରିବେଶ, ଯାହାଦ୍ୱାରା ସବୁ ସ୍ଥାନରେ ପରିବ୍ୟାପ୍ତ ହୋଇଛି ତାହା ପରିବେଶ। ପରିବେଶ ଜଗତ ପରିତଃ ଆବରଣ ପର୍ଯ୍ୟାବରଣ। ଜଗତର ଚାରିପଟେ ଆବରଣ ହିଁ ପର୍ଯ୍ୟାବରଣ। ଜଗତର ଆବରଣ ହିଁ ପର୍ଯ୍ୟାବରଣ। ସୃଷ୍ଟି ପ୍ରକ୍ରିୟାୟାମ ପଞ୍ଚ ମହାଭୂତାନି ପରସ୍ପର ସଂଶ୍ଳିଷ୍ଟାନି। ସୃଷ୍ଟି ପ୍ରକ୍ରିୟାରେ ପଞ୍ଚ ମହାଭୂତ ପରସ୍ପର ସହିତ ଜଡ଼ିତ। ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି ଭବତି। ସୂକ୍ଷ୍ମ ଭୂତରୁ ସ୍ଥୂଳ ଭୂତର ଉତ୍ପତ୍ତି ହୋଇଥାଏ। ଯେପରି ଆକାଶାତ୍ ବାୟୁ, ଆକାଶରୁ ବାୟୁ, ବାୟୋ ଅଗ୍ନି, ଅଗ୍ନି ଆପ, ଅଦ୍ଭ୍ୟ ପୃଥିବୀ। ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ। ଏହି ଚିତ୍ର ଦେଖିଲେ ତୁମେ ସବୁ ବୁଝିପାରିବ। ଦେଖ, ଆଉ ଆକାଶରୁ ବାୟୁ ଜାତ ହେଇଛି, ବାୟୁରୁ ଅଗ୍ନି ହେଇଛି, ଅଗ୍ନିରୁ ଜଳ, ଜଳରୁ ଜଳ ଜାତ ହେଇଛି, ଜଳରୁ ପୃଥିବୀ ସୃଷ୍ଟି ହୋଇଛି। ଏହିପରି ଭାବରେ କ୍ରମାନ୍ୱୟରେ ହୋଇଛି, ପୃଥିବୀ ସୃଷ୍ଟି ହେଇଛି। ଏବଂ ଭୌତିକ ସୃଷ୍ଟିକ୍ରମ, ଏଇଭଳି ଭାବରେ ଏହି ଭୌତିକର ସୃଷ୍ଟିକ୍ରମ ହୋଇଛି। ବୁଝିପାରିଲ? ପୃଥିବୀ ସ୍ଥୂଳତମା, ପୃଥିବୀ ସ୍ଥୂଳତମା ଯତ୍ର ଅନ୍ୟାନି ଭୂତାନି ସଂଶ୍ଳିଷ୍ଟାନି ସନ୍ତି। ପର୍ଯ୍ୟାବରଣେ ଏତାନି ଭୂତାନି ଗୃହୀତାନି, ଏତାନି ଭୂତାନି ଗୃହୀତାନି, ଏହି ଭୂତାନି ଗୃହୀତାନି ବର୍ତ୍ତନ୍ତେ। ଏହିଭଳି ପୃଥିବୀର ସ୍ଥୂଳତମା ଅଟେ, ଯେଉଁଠାରେ ସ୍ଥୂଳତମା ଅଟେ, ଯେଉଁଠାରେ ଅନ୍ୟ ଭୂତ ଗୁଡ଼ିକ ମିଳିତ ହୋଇଛନ୍ତି। ଅନ୍ୟ ଭୂତ ଗୁଡ଼ିକ ମାନେ ଅନ୍ୟ ପ୍ରାଣୀ ଗୁଡ଼ିକ, ଅନ୍ୟ ଜୀବଜଗତ ଗୁଡ଼ିକ ଯେଉଁଟା ସୃଷ୍ଟି ହୋଇଛି। ଭୂତ ମାନେ ଅର୍ଥ କ'ଣ? ପ୍ରାଣୀ ବା ଜୀବଜଗତ, ଯେଉଁଟା ଅନ୍ୟ ଜୀବଜଗତ ଗୁଡ଼ିକ ମିଳିତ ହୋଇଛନ୍ତି। ପୃଥିବୀର ଏହି ସ୍ଥୂଳତମ ଭୂତାନି ସଂଶ୍ଳିଷ୍ଟାନି। ପର୍ଯ୍ୟାବରଣେ ଏତାନି ଭୂତାନି ଗୃହୀତାନି। ପର୍ଯ୍ୟାବରଣରେ ଏହି ପ୍ରାଣୀ ଗୁଡ଼ିକ, ଏହି ପଞ୍ଚମହାଭୂତ ଗୁଡ଼ିକ ଗ୍ରହଣ କରାଯାଇଥାଏ। ପର୍ଯ୍ୟାବରଣ ଏତାନି ଗୃହୀତାନି ବର୍ତ୍ତନ୍ତେ, ଏହା ଅଟନ୍ତି। ଆକାଶ ବାୟୁ, ବାୟୁ ଅଗ୍ନି, ଜଳ, ପୃଥିବୀ ଚ ଭୂତାନି। ଯେମିତି ଆମେ କହୁଛେ ଓଡ଼ିଆରେ ବା ପା ଅ ମା ଆ। ବା ମାନେ ବାୟୁ, ପା ମାନେ ପାଣି, ମା ମାନେ ମାଟି, ଆ ମାନେ ଆକାଶ, ଅ ମାନେ ଅଗ୍ନି। ଏହିପରି ଭାବରେ ପଞ୍ଚମହାଭୂତ ସୃଷ୍ଟି ହୋଇଛି। ଏଇଟା ହେଉଛି ପଞ୍ଚ ମହାଭୂତ: ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀଭୂତ ଅଟେ। ଏ ପୃଥିବୀଭୂତ ଅଟେ। ପର୍ଯ୍ୟାବରଣ ମଧ୍ୟରେ ତେଷାಂ ଗ୍ରହଣ ଭବତି। ପର୍ଯ୍ୟାବରଣ ମଧ୍ୟରେ ଏଗୁଡ଼ିକ ଗ୍ରହଣ କରାଯାଏ। ଇକୋଲୋଜି, ଐକୋଲୋଜି ଇତି ଶବ୍ଦଦ୍ୱୟ ଐକସ୍ ଇତି ଗ୍ରୀକ୍ ଶବ୍ଦତଃ ନିଷ୍ପନ୍ନ। ଇକୋଲୋଜି ଓ ଐକୋଲୋଜି ଶବ୍ଦଦ୍ୱୟ ଗ୍ରୀକ୍ ଶବ୍ଦରୁ ଏହି ଐକସ୍ରୁ ନିଷ୍ପତ୍ତି ବା ନିଷ୍ପନ୍ନ ହୋଇଛି। ଯସ୍ୟାର୍ଥେ, ଯସ୍ୟ ଅର୍ଥ ଗୃହಂ, ଯାହାର ଅର୍ଥ ହେଉଛି ଘର। ସଂସ୍କୃତେ ଓକସ୍ ଶବ୍ଦ ଗୃହ ପର୍ଯ୍ୟାବାଚକ। ପ୍ରାଣୀ ଜଗତ ଉଦ୍ଭିଦ ଜଗତ ଚ ବ୍ୟାପକ ଗୃହಂ ଭବତି ପର୍ଯ୍ୟାବରଣମ୍। ସଂସ୍କୃତରେ, ଏହି ସଂସ୍କୃତରେ ଓକସ୍ ମାନେ ଘର, ଏହି ଘର ଶବ୍ଦଟି ଓକସ୍ ଶବ୍ଦର ଘରର ପର୍ଯ୍ୟାବାଚକ। ପ୍ରାଣୀ ଜଗତ ଯେଉଁଠି ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ବ୍ୟାପକ ଗୃହ ପର୍ଯ୍ୟାବାଚକ। ଏହି ପ୍ରାଣୀ ଜଗତ, ଉଦ୍ଭିଦ ଜଗତର ଘର ହେଉଛି ଏହି ପର୍ଯ୍ୟାବରଣ ଅଟେ, ପର୍ଯ୍ୟାବରଣ ଅଟେ। ବୁଝିପାରିଲ? ଭୌତିକ ଜୈବିକ ଭେଦେନ ପର୍ଯ୍ୟାବରଣ ଦ୍ୱିବିଧମ୍। ଭୌତିକ ଆଉ ଜୈବିକ ଏଇ ଦୁଇଟି ଜାତରୁ ଭେଦରେ ପର୍ଯ୍ୟାବରଣ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ଭୌତିକ ପର୍ଯ୍ୟାବରଣ, ପଞ୍ଚମହାଭୂତାନାମ। ଭୌତିକ ପର୍ଯ୍ୟାବରଣରେ ପଞ୍ଚମହାଭୂତ ରହିଛି। ଯେମିତି କହିଥିଲି, ପଞ୍ଚମହାଭୂତ କିଏ? ବାୟୁ, ପାଣି, ଅଗ୍ନି, ଜଳ, ପୃଥିବୀ, ଏଗୁଡ଼ାକ। ବାୟୁ, ଅଗ୍ନି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏଗୁଡ଼ା ହେଉଛି ପଞ୍ଚମହାଭୂତ ହେଲା। ଏଇଟା ହେଉଛି ଭୌତିକ ପର୍ଯ୍ୟାବରଣ। ଆଉ ଜୈବିକ ଭେଦରେ, ଜୈବିକ ଭେଦରେ, ଜୈବିକେ ବୃକ୍ଷାଣାମ ଜୀବାନାମ ଚ ଗ୍ରହଣ ଭବତି। ଜୈବିକ ଭେଦରେ ବୃକ୍ଷ ଓ ଜୀବଜଗତର ଗ୍ରହଣ କରାଯାଏ। ବୁଝିପାରିଲ? ପ୍ରାଣିନଃ ଭୂମେଃ ଭୋଜନಂ ଜଳାଜଳಂ ବାୟୁମଣ୍ଡଳାତ୍ ପ୍ରାଣବାୟୁ ଚ ଗୃହୀତ୍ୱା ଜୀବନ୍ତି। ପ୍ରାଣିନଃ, ପ୍ରାଣୀମାନେ, ଭୂମିରୁ, ମାଟିରୁ ଭୋଜନ ଗ୍ରହଣ କରନ୍ତି, ଆଉ ଜଳରୁ ନିର୍ମଳ ଜଳ ଏବଂ ବାୟୁମଣ୍ଡଳରୁ ପ୍ରାଣବାୟୁ ବା ଅମ୍ଳଜାନ ଗ୍ରହଣ କରି ଜୀବନ ଧାରଣ କରନ୍ତି। ଏବଂ ଜଳ ବାୟୁମଣ୍ଡଳ ଜୀବନ ଗ୍ରହଣ ଜୀବତି। ଭୌତିକ ପର୍ଯ୍ୟାବରଣସ୍ୟ ସୁରକ୍ଷା ଜୀବଜଗତ ସୁରକ୍ଷା ଭବତି। ଭୌତିକ ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା ଜୀବଜଗତ ସୁରକ୍ଷିତ ହେବ। ବର୍ତ୍ତମାନ ତାର ଶବ୍ଦାର୍ଥ କହିଦେଲି। ଭୌତିକ, ଭୂତ, ଇକ୍ ସମ୍ବନ୍ଧ ଅର୍ଥରେ ଯାଉଛି। ଭୂତ ହେଉଛି ପଞ୍ଚମହାଭୂତ, ପୃଥିବୀ, ପାଣି ଆଉ ତେଜ, ବାୟୁ ମାନେ ଅଗ୍ନି, ବାୟୁ, ଆକାଶ। ଆବରଣ ମାନେ ଘୋଡ଼ାଇବା, ଅନୟ ମାନେ ଏଇ ଦୁଇଟିର, ଯୋଗେନ ମାନେ ସଂଯୋଗରେ, ପରିତ ମାନେ ଚାରିପାଖରେ, ନୈସର୍ଗିକ ମାନେ ପ୍ରାକୃତିକ, ବେଷ୍ଟନୀ ମାନେ ଚାରିଆଡ଼େ ଘେରାଇବା, ପରିଧି ମାନେ ଚତୁର୍ଦିଗ ସୀମା, ବୃତ୍ତର ବେଷ୍ଟନୀ ବେଷ୍ଟନ ରେଖା ମାନେ ପରିଧି ଯେଉଁଟା କୁହାହେଉଛି ସେଇଟା ବୃତ୍ତର ବେଷ୍ଟନୀ ରେଖା ହେଉଛି। ସୃଷ୍ଟି ପ୍ରକ୍ରିୟା, ସୃଷ୍ଟି ପ୍ରକ୍ରିୟାରେ ପର୍ଯ୍ୟାବରଣ ମାନେ ପୃଥିବୀର ଚାରିପାଖରେ ଥିବା ଆବରଣକୁ ପର୍ଯ୍ୟାବରଣ କୁହାଯାଏ। ପରିବେଶ, ସୂର୍ଯ୍ୟଙ୍କ ଚାରିପଟେ ଥିବା ଧୂଳିକଣା ମଣ୍ଡଳକୁ ପରିବେଶ କୁହାଯାଏ। ସଂଶ୍ଳିଷ୍ଟାନି ମାନେ ମିଳିତ, ସଂଯୁକ୍ତ ହୋଇଥିବା, ଜଡ଼ିତ ହୋଇଥିବା। ଆପ ମାନେ ପାଣି, ଅଦ୍ୱୀପ ମାନେ ଜଳ, ବର୍ତ୍ତନ୍ତି ମାନେ ରହିଛି, ଶବ୍ଦତ ମାନେ ଶବ୍ଦରୁ, ବ୍ୟାପକ ମାନେ ଦୂର ପ୍ରସାରୀ ମାନେ ଦୂର ଆଚ୍ଛାଦିତ ଭାବରେ, ଜୈବିକ ମାନେ ଜୀବରୁ ଜାତ, ଜୀବରୁ ଜାତ। ସନ୍ଧି ବିଚ୍ଛେଦ ଦେଖ। ପର୍ଯ୍ୟାବରଣ ମାନେ ପରିଯୁକ୍ତ ଆବରଣ, ପରିବେଶ ତୁ ପରି, ପରିବେଶ ଯୁକ୍ତ ତୁ, ପରସ୍ପର ପର ଯୁକ୍ତ ପରମ, ଭବତି ମାନେ ଭୋ ଯୁକ୍ତ ଭୂଯୁକ୍ତ ଅତି, ଯସ୍ୟାର୍ଥ ମାନେ ଯସ୍ୟ ଯୁକ୍ତ ଅର୍ଥ, ଜଳାଜଳ ମାନେ ଜଳାତ ଯୁକ୍ତ ଜଳମ। ସକାଳ ବ୍ୟକ୍ତି ଦେଖ। ଅନୟୋ, ଅନୟ ହେଉଛି ଶେଷ ଷଷ୍ଠୀ, ଯୋଗେନ ହେତୁ ତୃତୀୟା, ପୃଥିବୀ କର୍ତ୍ତବ୍ୟ ପ୍ରଥମା, ରୂପେଣ ପ୍ରକୃତ୍ୟାଦିଭ୍ୟ ତୃତୀୟା, ପୃଥିବୀ ପୃଥିବୀ ପରିତ ଯୋଗେ ପୃଥିବୀ ପରିତ ପରିତ ଯୋଗେ ଦ୍ୱିତୀୟା, ପରିବେଶ ଇତି ଯୋଗେ ପ୍ରଥମା, ବେଷ୍ଟନୀ ଅଧିକରଣ ସପ୍ତମୀ, ଭାନୋ ଶେଷ ଷଷ୍ଠୀ, ଉପସୂର୍ଯ୍ୟକ ମଣ୍ଡଳୀ ଅଧିକରଣ ସପ୍ତମୀ, ଜଗତ ପରିତ ଯୋଗେ ଦ୍ୱିତୀୟା, ସୃଷ୍ଟି ପ୍ରକ୍ରିୟାୟାମ ଅଧିକରଣ ସପ୍ତମୀ, ପଞ୍ଚମହାଭୂତାନି କର୍ତ୍ତବ୍ୟ ପ୍ରଥମା, ଭୂତାତ୍ ଉତ୍ପତ୍ତି ଅର୍ଥରେ ପଞ୍ଚମୀ, ଉତ୍ପତ୍ତି ଅର୍ଥରେ ପଞ୍ଚମୀ, ଆକାଶାତ୍ ବାୟୁ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ପୃଥିବୀ, ଅଦ୍ଭୁତ ଇତ୍ୟାଦି ଏଗୁଡ଼ାକ ହେଉଛି ସବୁ ଅପାଦାନ ପଞ୍ଚମୀ, ଉତ୍ପତ୍ତି ଅର୍ଥରେ ବା ଉତ୍ପତ୍ତି ଅର୍ଥ ପଞ୍ଚମୀ, ଭୂତାନି କର୍ତ୍ତବ୍ୟ ପ୍ରଥମା, ପର୍ଯ୍ୟାବରଣୀ ଅଧିକରଣ ସପ୍ତମୀ, ଏତେଷାମ ଯୋଗେ ଷଷ୍ଠୀ, ପ୍ରାଣିନ କର୍ତ୍ତବ୍ୟ ପ୍ରଥମା, ଭୂମେ ଜଳାତ୍, ଭୂମେ ଭୂମି ଯେଉଁ ଅପାଦାନେ ପଞ୍ଚମୀ, ଜଳାତ୍ ଅପାଦାନେ ପଞ୍ଚମୀ, ବାୟୁମଣ୍ଡଳାତ୍ ଅପାଦାନେ ପଞ୍ଚମୀ, ସୁରକ୍ଷା ହେତୁ ତୃତୀୟା। ଏହାର ସମାସ ଦେଖ। ଜୀବଜଗତ, ଜୀବ ଜୀବାନାମ ଜଗତ ଷଷ୍ଠୀ ତତ୍ପୁରୁଷ ସମାସ, ସବିଧି ମଣ୍ଡଳୀ ସବିଧମ ମଣ୍ଡଳ ତସ୍ମିନ୍ କର୍ମଧାରୟ ସମାସ, ସୃଷ୍ଟି ପ୍ରକ୍ରିୟାୟାମ ସୃଷ୍ଟି ପ୍ରକ୍ରିୟା ତସ୍ୟାମ ଷଷ୍ଠୀ ତତ୍ପୁରୁଷ ସମାସ, ମହାଭୂତାନି ମହାନ୍ତି ଭୂତାନି କର୍ମଧାରୟ ସମାସ, ସୃଷ୍ଟିକ୍ରମ ସୃଷ୍ଟି କ୍ରମ ଷଷ୍ଠୀ ତତ୍ପୁରୁଷ ସମାସ, ଭୌତିକ ସୃଷ୍ଟିକ୍ରମ ଭୌତିକ ସୃଷ୍ଟିକ୍ରମ କର୍ମଧାରୟ ସମାସ, ଶବ୍ଦୋଦ୍ୱୟಂ ଶବ୍ଦୟୋ ଦ୍ୱୟಂ ଷଷ୍ଠୀ ତତ୍ପୁରୁଷ ସମାସ, ଗୃହ ପର୍ଯ୍ୟାବାଚକ ଗୃହସ୍ୟ ପର୍ଯ୍ୟାବାଚକ ଷଷ୍ଠୀ ତତ୍ପୁରୁଷ ସମାସ, ପ୍ରାଣୀ ଜଗତ ପ୍ରାଣିନାମ ଜଗତ ଷଷ୍ଠୀ ତତ୍ପୁରୁଷ ସମାସ, ଉଦ୍ଭିଦ ଜଗତ ଉଦ୍ଭିଦାନାମ ଜଗତ ତସ୍ୟ ଷଷ୍ଠୀ ତତ୍ପୁରୁଷ ସମାସ, ପ୍ରାଣବାୟୁಂ ପ୍ରାଣାନାମ ବାୟୁ ତମ୍ ମଧ୍ୟପଦଲୋପୀ କର୍ମଧାରୟ ସମାସ। ତାର ପ୍ରକୃତ ଦେଖିବା। ପର୍ଯ୍ୟାବରଣମ ପରିଯୁକ୍ତ ଆ ଯୁକ୍ତ ଭ୍ରୁ ଯୁକ୍ତ ଲ୍ୟୁଟ୍, ଯୋଗ ଯୁଯୁକ୍ତ ଘନ୍ୟ, ନିଷ୍ପନ୍ନ ନିର୍ ଯୁକ୍ତ ପଦ ଯୁକ୍ତ କ୍ତ, ବିଭିନ୍ନ ବି ଯୁକ୍ତ ଭିଦ୍ ଯୁକ୍ତ କ୍ତ, ବିକାଶ ବି ଯୁକ୍ତ କସ୍ ଯୁକ୍ତ ଘନ୍ୟ। ପରୀକ୍ଷାରେ ଆସିବ। ଆବରଣମ ଆ ଯୁକ୍ତ ଭ୍ରୁ ଯୁକ୍ତ ଲୁଟ୍, ପରିବେଶ ପରିଯୁକ୍ତ ବିଷ ଯୁକ୍ତ ଘନ୍ୟ, ଉପଲବ୍ଧ ଉପଯୁକ୍ତ ଲଭ ଯୁକ୍ତ କ୍ତ, ବ୍ୟାପ୍ତମ ବି ଯୁକ୍ତ ଆପ ଯୁକ୍ତ କ୍ତ, ଭୂତାନି ଭୂଯୁକ୍ତ କ୍ତ, ସଂଶ୍ଳିଷ୍ଟ ସଂଯୁକ୍ତ ଶ୍ଲିଷ ଯୁକ୍ତ କ୍ତ, ଉତ୍ପତ୍ତି ଉତ୍ଯୁକ୍ତ ପଦଯୁକ୍ତ କ୍ତେନ୍, ସୃଷ୍ଟି ସୃଜ ଯୁକ୍ତ କ୍ତେନ୍, ଗୃହୀତାନି ଗ୍ରହଯୁକ୍ତ କ୍ତ, ଗ୍ରହଣମ ଗ୍ରହଯୁକ୍ତ ଲ୍ୟୁଟ୍, ନିଷ୍ପନ୍ନମ ନିର୍ଯୁକ୍ତ ପଦଯୁକ୍ତ କ୍ତ, ସଂସ୍କୃତେ ସଂଯୁକ୍ତ କୃଯୁକ୍ତ କ୍ତ, ଭୋଜନମ ଭୂଯୁକ୍ତ ଲ୍ୟୁଟ୍, ଗୃହୀତ୍ୱା ଗ୍ରହଯୁକ୍ତ କ୍ତ୍ୱା, ରକ୍ଷିତମ ରକ୍ଷଯୁକ୍ତ କ୍ତ। ବୁଝିପାରିଲ? ଏଇ ବର୍ତ୍ତମାନ ମୁଁ ସବୁ କହିଦେଲି। ଏହାର ମଧ୍ୟ ସବୁ ପ୍ରକୃତି ବର୍ତ୍ତ ଘୋଷିବ। ଏହା ତାପରେ ପୁଣି ଅନ୍ୟ ପରେ ଆଉ ଅନ୍ୟାନ୍ୟ ଭିଡ଼ିଓ ଦେଖିବା। ହରି ଓମ୍, ହରି ଓମ୍।